ବର୍ଷା, ଏ ଦୁଇଟି ନାଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁ ପରିଚିତ। ଦୁଇ ଜଣ ଯାହା କଲେ ବି ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ଜାରି ରହିଥାଏ। ସେ ସିନେମା ହଉ କି ତାଙ୍କ ପ୍ରେମ କିମ୍ବା ଏବେ ନଗଦ ଚାଲିଥିବା ଛାଡ଼ପତ୍ର ମାମଲା। ତେବେ ଚାଲନ୍ତୁ ନଜର ପକାଇବା କେବେ ମ୍ୟାରେଜ୍ ହୋଇଥିଲା ଏହି ଦୁଇ ଯୋଡ଼ିଙ୍କର। ସେଦିନ ଥିଲା 8 ଫେବୃଆରୀ 2014। ଭୁବନେଶ୍ୱର ମ୍ୟାରିଅନ୍ ହୋଟେଲରେ ହୋଇଥିଲା ବିବାହ ଉତ୍ସବ। ସୁପରଷ୍ଟାର ଅନୁଭବ ବ୍ୟାଣ୍ଡ ବାଜା ବରାତି ସହ କଟକରୁ ରୋଷଣୀ କରି ଯାଇଥିଲେ ଭୁବନେଶ୍ୱର। ବିବାହକୁ ମେମୋରେବଲ୍ କରିବାକୁ କେଉଁଥିରେ କମି ରଖିନଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଖାଲି ବାହାଘର ନୁହେଁ, ପୂର୍ବରୁ ଏନଗେଜମେଣ୍ଟ ବେଳେ ବି କିଛି କମି ରଖିନଥିଲେ ଅନୁଭବ। ସାରା ଓଡ଼ିଶା ଦେଖିଥିଲା ସେଦିନ ସୁପରଷ୍ଟାରଙ୍କ ବାହାଘର। ଅନେକ ବଡ଼ ବଡ଼ ନେତା, ଅଭିନେତା କହୁଥିଲେ, ଏଇଟା ଓଡ଼ିଶାରେ ପ୍ରଥମ ଥର ଏମିତି ଏକ ବାହାଘର ଯାହା ବଲିଉଡଠୁ ବି ବଳିଯିବ। ଓଡ଼ିଶାର ସୁପରଷ୍ଟାର ଅନୁଭବଙ୍କ ବାହାଘରରେ ଲକ୍ଷାଧିକ ଭିଡ଼, ରୋଷଣୀ ସାଙ୍ଗକୁ 2 କିଲୋମିଟରରୁ ଅଧିକ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସେଦିନ ହୋଇଥିଲା ଟ୍ୱିନ୍ ସିଟିର ଟ୍ରାଫିକ୍ ଜାମ୍ କେବଳ ଅନୁଭବଙ୍କ ବରଯାତ୍ରୀ ଏବଂ ବାହାଘର ଦେଖିବା ପାଇଁ। ଏହାପରେ 12 ଫେବୃଆରୀ 2014ରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଭବ ଏବଂ ବର୍ଷାଙ୍କ ହୋଇଥିଲା ମ୍ୟାରେଜ୍ ରିସେପସନର ଭୋଜିର ଆୟୋଜନ। ଏଥିମଧ୍ୟରେ ଶହ ଶହ ନେତା, ଅଭିନେତାଙ୍କୁ ଦେଖିବାକୁ ମିଳିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏହି ଦୁଇ ଜଣଙ୍କୁ ଆଶୀର୍ବାଦ ଦେବେ ବୋଲି ଭୁବନେଶ୍ୱରରୁ କଟକ ଆସି ରିସେପସନ୍ ପାର୍ଟିରେ ପହଞ୍ଚିଥିଲେ ଏବଂ ଶେଷରେ ବହୁ କଡ଼ା ସୁରକ୍ଷା ବଳରେ ହୋଇଥିଲା ଏହି ଦୁଇ ଜଣଙ୍କ ବାହାଘର ଏବଂ ରିସେପସନର କାମ ସମ୍ପୂର୍ଣ୍ଣ। ଏହି ବାହାଘର ଏବଂ ରିସେପସନ୍ ଭୋଜିରେ ଅନୁଭବ ବର୍ଷାଙ୍କ ପାଇଁ ସାରା କଟକ ଉଠୁଥିଲା ଆଣ୍ଡ ପଡ଼ୁଥିଲା। ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କ ଆଗରୁ ଏହି ଦୁଇ ଜଣଙ୍କ ପାରିବାରିକ କଳହକୁ ନେଇ ଖୋଲିବୁ କିଛି ଏପରି ରହସ୍ୟ, ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ।